ଡେଲିଗେସନ୍ ଆସିଥିଲୁ, ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଭେଟିଲୁ ଏବଂ ଆମର ସ୍ପଷ୍ଟ ମତ ରହିଛି, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ପଦମପୁର ଉପନିର୍ବାଚନରେ ଯେଉଁ ହିଂସାର ରାଜନୀତି କରୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ସେମାନେ ତ ପ୍ରଥମେ ବିଜୁ ଜନତା ଦଳର ଜଣେ କର୍ମୀ ସଞ୍ଜୁ ବରିହା ଉପରେ ଆଟାକ୍ କରାଇଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କେମିତିକା GST raid ସମୟରେ ଯେଉଁ ପ୍ରକାର ଭାବରେ ଅପବ୍ୟବହାର କରାଗଲା, ଯେଉଁ ପ୍ରକାର ଭାବରେ ଆଟାକ୍ କରାଗଲା, ଥ୍ରେଟନ୍ କରାଗଲା ଏବଂ ଅନେକ ଏ ପ୍ରକାର ନଜିର ଆପଣମାନଙ୍କ ପାଖରେ ଆମେ ଅନେକ ଦିନ ହେଲା ଦେଇ ଆସୁଛୁ। କିନ୍ତୁ ଆଜି ଏକ ବଡ଼ ସଙ୍ଗୀନ ବିଷୟକୁ ନେଇକି ଆମେ ଆସିଛୁ, ଯେତେବେଳେ ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ପ୍ରେସ୍ ଏବଂ ମିଡ଼ିଆ ଉପରେ ମଧ୍ୟ ଆକ୍ରମଣ କରାଯାଉଛି, ଯେଉଁଟା ଆମେ ଜାଣିବାକୁ ପାରିଲୁ କି କି ପ୍ରକାର ଭାବରେ ଆମର ପଦମପୁରର ଉପନିର୍ବାଚନ ଚାଲୁଥିଲା ବେଳେ ଆଜି ସେଠିକାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ମଧ୍ୟ ପଦମପୁରର ଆମର ଯେଉଁ ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଯାଇକି ଫେରାଦ ହେଇଛନ୍ତି ଏବଂ ସେମାନେ ସ୍ପଷ୍ଟ ଭାବରେ କମ୍ପ୍ଲେନ୍ ଦେଇଛନ୍ତି କି ପ୍ରକାର ଭାବରେ ଗତକାଲି ରାତିରେ ପାଇକମାଳ ପୋଲିସ ଷ୍ଟେସନରେ ନନ୍ଦିଘୋଷ ଟିଭି ଚ୍ୟାନେଲର ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ ନାଁ ହେଉଛି ଆପଣଙ୍କର ଶ୍ରୀ ଦେବହରି ବେହେରା, ଏବଂ ଶ୍ରୀ ବେହେରାଙ୍କୁ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କରାଯାଇଛି, ମର୍ଡରସ୍ ଆଟାକ୍ କରାଯାଇଛି, ତାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଆମେ ଏଇଟା ଡିମାଣ୍ଡ କରୁଛୁ ଏଇଠି, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଏବଂ କର୍ମୀମାନେ ଗତକାଲି ସେଇ ପାଇକମାଳ ପୋଲିସ ଷ୍ଟେସନରେ ଥିଲେ ଏବଂ ଏଇ ଆଟାକ୍ଟିକୁ ଭିଏଇଲେ ଏବଂ ଏତେ ମର୍ଡରସ୍ ଆଟାକ୍ କଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏବଂ ଦୁଃଖର ବିଷୟ ଏବଂ ପରିତାପର ବିଷୟ ହେଉଛି, ସେଇ ପାଇକମାଳ ଯେଉଁ ପୋଲିସ ଷ୍ଟେସନ ସାମ୍ନାରେ ବାହାରକୁ ବାହାରିଲା ପରେ କିଛି ଜଣ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କ କର୍ମୀମାନେ, ସେମାନେ ମଧ୍ୟ ଫାୟାର ଆର୍ମସ୍, ବନ୍ଧୁକ ଆଦି ଧରିକି ଅପେକ୍ଷା କରିଥିଲେ କି ପ୍ରକାର ଭାବରେ ଶ୍ରୀ ବେହେରାଙ୍କୁ ଆଟାକ୍ କରିବେ। ସେଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି କି ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଯାଇଛି ଏ ନିର୍ବାଚନରେ, ଏବଂ ଯେତେବେଳେ ଶେଷରେ ଚତୁର୍ଥ ସ୍ତମ୍ଭକୁ ବି ସେମାନେ ଛାଡ଼ୁନାହାନ୍ତି ଏବଂ ଆକ୍ରମଣ କରିବାରୁ ପଛଉନାହାନ୍ତି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ଆଜି ମିଡ଼ିଆ ଏବଂ ପ୍ରେସ୍ ପାଇଁ ଆଉ କୌଣସି ସମ୍ମାନ ରହିନାହିଁ। ସେଥିପାଇଁ ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଦୃଢ଼ତାର ସହିତ କାର୍ଯ୍ୟ କରିବେ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ନନ୍ଦିଘୋଷ ଟିଭିର ରିପୋର୍ଟର ଶ୍ରୀ ବେହେରାଙ୍କର ସହିତ ଏ ପ୍ରକାରର ଗୋଟେ ମର୍ଡରସ୍ ଆଟାକ୍ କରିଛନ୍ତି, ଆଟେମ୍ପ୍ଟ ଅନ୍ ଲାଇଫ୍ କରିଛନ୍ତି, ତାଙ୍କ ଉପରେ, ସେଇ ବିଜେପି ନେତାଙ୍କର କର୍ମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକରି ଇମିଡ଼ିଏଟଲି ଆରେଷ୍ଟ କରାଯିବ ଏବଂ ତା ସହିତ ତାଙ୍କର ଜୀବନକୁ ଆଜି ମଧ୍ୟ ଭୟ ରହିଛି ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ଆଡିକ୍ୱେଟ୍ ପ୍ରୋଟେକ୍ସନ୍ ଶ୍ରୀ ବେହେରାଙ୍କୁ ଦିଆଯାଉ।